ବୃନ୍ଦାବାହାଲ ଶିଶୁମନ୍ଦିରରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ନେଇ ଗୋଲାମୁଣ୍ଡାର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବୈଠକ। ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ନେଇ ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରାଥମିକ ଶିକ୍ଷକଙ୍କୁ ଠିକା ନିଯୁକ୍ତି ବାତିଲ କରିବା, 6 ବର୍ଷ ଠିକା କାର୍ଯ୍ୟକାଳକୁ ଛଅଟି ଜାତୀୟ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପୁନଃ ପ୍ରଚଳିତ କରିବା ପାଇଁ ଅନେକ ଦିନରୁ ଦାବି କରିଆସୁଥିଲେ ମଧ୍ୟ ସରକାର ଦାବି ପୂରଣ ନ କରୁଥିବାରୁ ଆଜି ବୃନ୍ଦାବାହାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଗୋଲାମୁଣ୍ଡା ତରଫରୁ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଭାପତି ଶିବରାମ ସୁନାନୀ, ଉପସଭାପତି ସ୍ୱରାଜ ବାଗ, ସାଧାରଣ ସମ୍ପାଦକ ଗମ୍ଭୀର ନାୟକ, ବିନୋଦ ପାଣିଗ୍ରାହୀ, ଜିତେନ୍ଦ୍ର ଜାଲ, ମାନସ ସାହୁ, ବିରୂପାକ୍ଷ ଦୀପ ସମେତ ଅନେକ ଶିକ୍ଷକ ବୈଠକରେ ଉପସ୍ଥିତ ହୋଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏଟିଏନ୍ ନ୍ୟୁଜ୍।